ପୁରୀ ସହରର ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ବୀଣାପାଣି ବିଦ୍ୟାମନ୍ଦିର 30ତମ ବାର୍ଷିକ କ୍ରୀଡ଼ା ଓ କୌତୁକ ବେଶପୋଷାକ ପ୍ରତିଯୋଗିତା ଭୋଳାନାଥ ବିଦ୍ୟାପୀଠ, ଶରଧାପାଲି, ପୁରୀଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ବିଦ୍ୟାଳୟ ପରିଚାଳନା କମିଟିର ସହ ସମ୍ପାଦକ ଦେବାନନ୍ଦ ମିଶ୍ରଙ୍କ ସଭାପତିତ୍ୱରେ ପରିଚାଳନା କରାଯାଇଛି। ଉତ୍ସବ ଆରମ୍ଭରୁ ମଶାଲ ଶୋଭାଯାତ୍ରାକୁ ଉଦ୍ଘାଟକ ଭୋଳାନାଥ ବିଦ୍ୟାପୀଠର ନିରଞ୍ଜନ ମିଶ୍ର, ବରିଷ୍ଠ ଶିକ୍ଷକ ଭୋଳାନାଥ ବିଦ୍ୟାପୀଠ ପ୍ରବୀଣ କୁମାର ମିଶ୍ର ବାଗ୍ଦେବୀଙ୍କୁ ପୁଷ୍ପମାଲ୍ୟ ଅର୍ପଣ ସହିତ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବର ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ରୀତା ଦାସ, ମଣ୍ଡଳ ସାଧନା କର୍ମୀ ମୀନାକ୍ଷୀ ପାଖୀ, ମୁଖ୍ୟ ଅତିଥି ଭାବେ ଆପଣଙ୍କ ସେବାରେ ଅଧ୍ୟକ୍ଷ ଜିତେନ୍ଦ୍ର ମହାପାତ୍ର, ସମ୍ମାନନୀୟ ଅତିଥି ଭାବେ ବିଦ୍ୟାଳୟର ସମ୍ପାଦକ ବିଜୟ ମୋହନ ଦାସ, ପ୍ରଧାନ ଆଚାର୍ଯ୍ୟ ଭଗବାନ ସାହୁ, ପରିଚାଳନା କମିଟିର ବରିଷ୍ଠ ସଦସ୍ୟ ଭରତ କୁମାର ନାୟକ, ପ୍ରାତଃ ବିଭାଗର ଅଧିକାରିଣୀ ସୁଶ୍ରୀ ପୁଷ୍ପିତା ପଟ୍ଟନାୟକ ଏବଂ ବିଦ୍ୟା ମନ୍ଦିରର ସମସ୍ତ ଆଚାର୍ଯ୍ୟ ଓ କର୍ମଚାରୀମାନେ ଯୋଗ ଦେଇଥିଲେ। ଶିକ୍ଷା କ୍ଷେତ୍ରରେ କ୍ରୀଡ଼ାର ଉପାଦେୟତା ସମ୍ପର୍କରେ ବୁଝାଇ ଅମୂଲ୍ୟ ସମ୍ପଦର ସୁରକ୍ଷା ପାଇଁ କ୍ରୀଡ଼ା ଓ ନିୟମିତ ବ୍ୟାୟାମ ନିତାନ୍ତ ଆବଶ୍ୟକ ବୋଲି ପ୍ରକାଶ କରିଥିଲେ। ପରେ ପରେ କ୍ରୀଡ଼ା ପ୍ରତିଯୋଗିତା ସହିତ କୌତୁକ ବେଶପୋଷାକ ପ୍ରତିଯୋଗିତା ଆରମ୍ଭ କରାଯାଇଛି।
ପୂର୍ଣ୍ଣେନ୍ଦୁ ତୁଷାର ହାର ଧବଳା, ଯା ଶୁଭ୍ର ବସ୍ତ୍ରାବୃତା, ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ଶ୍ୱେତ ପଦ୍ମାସନ।
ହ୍ୟାଲୋ।
ଓମ୍ ଶାନ୍ତି ଶାନ୍ତି
ରମେଶ ଗୁରୁଜୀ।
ଶାନ୍ତି।
କ୍ରୀଡ଼ା ପତାକାଟା।
ଆମେ ବାବା ମାଙ୍କ ପାଇଁ କିଛି କରିବା ନା ନାହିଁ? କେତେ ସକାଳୁ ଉଠି ତୁମମାନଙ୍କୁ ନିତ୍ୟକର୍ମ ସାରି ବଢିଆ ବଢିଆ ଖାଦ୍ୟ ଦେଇଥିବେ ନା ନାହିଁ? ବାବା ମା ତୁମମାନଙ୍କୁ
सूरज चांद रहेगा, जब तक सूरज चांद रहेगा। ବନ୍ଦେ ବନ୍ଦେ ବନ୍ଦେ। जब तक सूरज चांद रहेगा, जब तक सूरज चांद रहेगा।
ତୁମ ଅଭିଜ୍ଞତା, ତୁମ ମନ କଥା, ତୁମ ଅଭିଜ୍ଞତା, ତୁମ ମନ କଥା ଶୁଣିବାକୁ ଚାହେଁ ଏ ମନ। ସ୍ୱାଗତମ, ସ୍ୱାଗତମ।
ଯୋଉ ମାଇକଟା ବାଜୁଛି ସେଇଟା ଦିଆ।
ସ୍ୱାଗତମ।
ଦିଟା ବାଜୁ।
ସେଇଟା ସାଉଣ୍ଡ ହଉନି ବା।
ସବୁ ବାଜୁ ବାଜୁନି, ଏ ପରିବାର ସାଉଣ୍ଡ ହଉନି।
କରିବେ ମଶାଲଟି ରହେ। ରମେଶ ଗୁରୁଜୀ, ଫିଲ୍ଡ ପରିକ୍ରମା କରନ୍ତୁ।
ଖେଳୁନୁ, ମୂର୍ଖ ଭଳିଆ ହଉଛି। ସବୁଠୁ ହାଏଷ୍ଟ କେତେ ପଡ଼ିଲାଣି? କାହାର?
କରାଯାଉଛି। ଏହାପରେ ଆଜିର କାର୍ଯ୍ୟକ୍ରମକୁ ଆମେ ଆଗେଇ ନେବା ଥିଲେ। ତେଣୁ ସେଥିପାଇଁ ଆମର ଏଇ ବିଦ୍ୟାଳୟ ଅତିଥିମାନଙ୍କୁ ସେତିକି ଭଲ ପାଉଛି, ଗୋଲାପ ଫୁଲ ଦେଇ ସମ୍ବର୍ଦ୍ଧନା ଜ୍ଞାପନ କରୁଛି। ବର୍ତ୍ତମାନ ଅତିଥିମାନଙ୍କ
କାମ ଉପରେ କଲାବେଳକୁ କେତେ ଖରାପ ଜାଣୁଛୁ ନା ନାଇଁ?
ସମସ୍ତେ ଛିଡ଼ା ହେଇଛନ୍ତି, କାନରେ ମୋବାଇଲ ଦେଇ।
ସନ୍ତାନ।
ଅଙ୍କ ଦୌଡ଼ ପ୍ରତିଯୋଗିତା ପଞ୍ଚମ ବିଭାଗ ଦ୍ୱିତୀୟ ତୃତୀୟ ଶ୍ରେଣୀ ଝିଅ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସ୍ନେହା ସାଇ ସ୍ନେହା ପରିଡ଼ା।
ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ପ୍ରତ୍ୟାଶା ପ୍ରିୟଦର୍ଶିନୀ। ମୁଁ ସମସ୍ତ ଗୁରୁଜୀ ଗୁରୁଜୀମାନଙ୍କୁ ଅନୁରୋଧ କରୁଛି, ଗୁରୁମାମାନଙ୍କୁ, ସେମାନେ କିଛି ସମୟ ବିରତି ଦେଇ ପିଲାମାନଙ୍କୁ ଜଳଖିଆ ଦେବାର ବନ୍ଦୋବସ୍ତ କରିବେ। ଏ ବର୍ତ୍ତମାନ ଯେଉଁ ଖେଳ ଚାଲିଛି, ଏ ଖେଳକୁ ଶେଷ କରିକିରି ପିଲାମାନଙ୍କୁ ଜଳଖିଆ ଦେବା ପାଇଁ ବନ୍ଦୋବସ୍ତ କରନ୍ତୁ। ଯେଝା ଗ୍ରୁପ ପିଲାକୁ ନେଇକିରି ଯେଉଁମାନଙ୍କର ଖେଳ ପ୍ରଥମ ପର୍ଯ୍ୟାୟ ଖେଳ ସରିଛି, ସେ ପିଲାମାନଙ୍କୁ ଜଳଖିଆ ଖାଇବା ସ୍ଥାନକୁ ଆଣନ୍ତୁ।
ମା, ମତେ କଣ ଖାଇବାକୁ ଦେଲୁ?
ଏ କଥାକୁ ସେ ସହ୍ୟ କରିପାରିନଥିଲା ଯେ ଇଂରେଜମାନଙ୍କର ଏ ଯୋଉ ଆମ ଉପରେ ଯୋଉ ଅତ୍ୟାଚାର ବୋଲି ସେ ଭାବିଥିଲା ଏବଂ ଇଂରେଜଙ୍କ ଗୁଳିରେ ସେ ନିଜର ପ୍ରାଣ ହାରିଥିଲା ସତ, କିନ୍ତୁ ଏହାକୁ ସେ ବିରୋଧ କରିଥିଲା।
ଆଜି ବି ମଧ୍ୟ ତୁ ଭାତରେ ଲୁଣ ପକେଇନାହୁଁ, କାରଣ କଣ ମା? ତୁ ତ ଜାଣିଥିବୁ ଯେ ତୁ ତ ଯାଉଛୁ ଡଙ୍ଗା ଚଲେଇ।
ବରିଷ୍ଠ ସଦସ୍ୟ, ପୂର୍ବତନ ପ୍ରଧାନ ଆଚାର୍ଯ୍ୟ, ପ୍ରଧାନ।
ଘାଟକୁ ଯିବା ପାଇଁ ମୁଁ ମୋ ମା କଥା ନ ମାନି ଘାଟକୁ ଆସି ନାଁ ନେଇ ଘାଟକୁ ଆସିଛି, କାରଣ ମୋ ପରିବାର କିଭଳି ଚଳିଥାନ୍ତା? ଏ ନାଉରୀ ଟୋକା, ଏଠିକି ନା ଆଣ। ଏ ଇଂରେଜ ମାନେ, ମୁଁ ମୋ ମାତୃମାକୁ ତଳେ ପକାଇବାକୁ ଚାହୁଁନାହିଁ। ମୁଁ ନାଁ ନେବି ନାହିଁ। ତତେ କିଏ ମନା କରିଛି? ମୋତେ ମୋ ପ୍ରଜାମଣ୍ଡଳୀ ମନା କରିଛନ୍ତି। ମୋ ପ୍ରଜାମଣ୍ଡଳୀ କହିଛନ୍ତି, ପ୍ରଜାମଣ୍ଡଳୀରେ ଏହି କଥା ବିରୋଧ କରାଯାଇଛି ଯେ ଆମେ ଇଂରେଜମାନଙ୍କୁ ନାଁରେ ନେବା ନାହିଁ। ଏ ପିଲାଟା ତ ବହୁତ ବହୁତ ବଡ଼ ବଡ଼ କଥା କହୁଛି। ନା ଆଣିବୁ ନା ଆମେ ଦେଖିବୁ ଏଇନେ କ'ଣ କରିଦେବ? ମୁଁ ତମକୁ ଡରୁ ନାହିଁ। କ'ଣ କରିବେ? ଆମେ ତତେ ମାରିଦେବୁ। ମାରିବେ? ମୁଁ ଛାତି ଖୋଲି ଠିଆ ହେଇଛି, ମତେ ମାର, ମତେ ମାର। ଆମେ ତତେ ଗୁଳି କରିଦେବୁ। ଗୁଳି କରିବେ? ମୁଁ ଡରୁ ନାହିଁ ଆପଣମାନଙ୍କୁ, ଗୁଳି କରନ୍ତୁ। ଏଇ ନେ, ତତେ ନେ। ଆ ଆ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଆ ମା, ମୁଁ ତୋତେ ସୁରକ୍ଷା ଦେଇପାରିଲିନି ମା। ଆ।
ମୁଁ ଶ୍ରୀ ପ୍ରବୀଣ କୁମାର ମହାନ୍ତି, ବରିଷ୍ଠ ଶିକ୍ଷକ ଏବଂ ବର୍ତ୍ତମାନର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ଭୋଳାନାଥ ବିଦ୍ୟାପୀଠ, ପୁରୀ। ଆଜିର ଏ ବୀଣାପାଣି ବିଦ୍ୟା ମନ୍ଦିର କ୍ରୀଡ଼ା ଉତ୍ସବରେ ମୋତେ ଆଜି ଅତିଥି ରୂପେ ଡାକିଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ବୀଣାପାଣି ବିଦ୍ୟା ମନ୍ଦିର ଏକ ପୁରୁଣା ସ୍କୁଲ। ଆମେ ପାଠ ପଢ଼ିବା ସମୟରେ ମଧ୍ୟ, କଲେଜରେ +2 ପଢ଼ିବା ସମୟ ପୂର୍ବରୁ ସେ ସ୍କୁଲ ରହିଛି। ଏ ସ୍କୁଲର ବହୁତ ପ୍ରତିଭା ଏ ସ୍କୁଲରୁ ବାହାରିଛନ୍ତି, ବହୁତ ସ୍କଲାର ପିଲାଙ୍କୁ ସେ ତିଆରି କରିଛି ଏବଂ ଭୋଳାନାଥ ବିଦ୍ୟାପୀଠରେ ରହି ଏ ବୀଣାପାଣି ବିଦ୍ୟା ମନ୍ଦିରର କ୍ରୀଡ଼ା ଉତ୍ସବ ଆମ ପ୍ରାଙ୍ଗଣ ଭିତରେ ହେଉଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି ଏବଂ ଏହା ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ହୋଇଥିବାରୁ ମୋତେ ନିଜକୁ ଖୁସି ଲାଗୁଛି, ଗର୍ବ ଲାଗୁଛି।
ଯେଉଁ କ୍ରୀଡ଼ା ପ୍ରତିଯୋଗିତା ଚାଲିଛି, ତ ଆପଣ ବିଦ୍ୟାଳୟରେ ସବୁ ସ୍କୁଲର କ୍ରୀଡ଼ା ପ୍ରତିଯୋଗିତା ଚାଲିଛି, ତ ଆ ବିଷୟରେ ଆପଣ କ'ଣ କହିବେ?
କ୍ରୀଡ଼ା କେବଳ ଛାତ୍ରଛାତ୍ରୀମାନଙ୍କୁ କ୍ରୀଡ଼ା ଯେ ଖାଲି ଶାରୀରିକ ବ୍ୟାୟାମ ଶିଖାଏ ତା ନୁହଁ। କ୍ରୀଡ଼ା ଛାତ୍ରଛାତ୍ରୀମାନଙ୍କର ଶାରୀରିକ ବ୍ୟାୟାମ ସହିତ ତା ମାନସିକତା ବୃଦ୍ଧି କରାଏ, ପ୍ରତିଯୋଗିତା ମନୋବୃତ୍ତି ପିଲାମାନଙ୍କ ମଧ୍ୟରେ ସୃଷ୍ଟି କରେ, ଶୃଙ୍ଖଳା ଆଣିଦିଏ ଏବଂ ପିଲାର ଅନ୍ତର୍ନିହିତ ଗୁଣାବଳୀର ବିକାଶ ଘଟେ ଏମିତି କ୍ରୀଡ଼ା ପ୍ରତିଯୋଗିତା ଦ୍ୱାରା। ତେଣୁ ମୁଁ ସବୁ ବିଦ୍ୟାଳୟ, ଯେଉଁ ବିଦ୍ୟାଳୟ ଆମ ବିଦ୍ୟାଳୟକୁ ଆସିଛନ୍ତି ଅନୁରୋଧ କରିବା ପାଇଁ ଖେଳ ପଡ଼ିଆ ନେବେ ବୋଲି, ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ପରମିସନ୍ ଦିଏ ଯେ କ୍ରୀଡ଼ା ହେଉଛି ପିଲାମାନଙ୍କ ମଧ୍ୟରେ ଶୃଙ୍ଖଳା ଆଣେ ଏବଂ ଜଣେ ସୁନାଗରିକ ଗଢ଼ି ତୋଳିବାରେ କ୍ରୀଡ଼ା ବହୁତ ସହାୟକ ହୁଏ। ଯେଉଁ କଥା କି ଗାନ୍ଧିଜୀ ତାଙ୍କର ଅଟୋବାୟୋଗ୍ରାଫିରେ କହିଛନ୍ତି, "Sports is the integral part of education.
ଆଜ୍ଞା, ଧନ୍ୟବାଦ।
Without sports ଏ କଥା ହେଇପାରିବନି। ତେଣୁ ଶିକ୍ଷା ଅସମ୍ପୂର୍ଣ୍ଣ ହୋଇ ରହିଯିବ। ତେଣୁ କ୍ରୀଡ଼ା ଏବଂ ହସ୍ତାକ୍ଷର, ସୁନ୍ଦର ହସ୍ତାକ୍ଷର, ଏଇ ଦୁଇଟି ଯାକ ଶିକ୍ଷା ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ।
ସାର୍, ପରିଚୟ ସାର୍।
ମୁଁ ଦେବାନନ୍ଦ ମିଶ୍ର, ବୀଣାପାଣି ବିଦ୍ୟାମନ୍ଦିର ସ୍କୁଲର ଆସିଷ୍ଟାଣ୍ଟ ସେକ୍ରେଟାରୀ।
ଆଜି ଯେଉଁ ବୀଣାପାଣିର ଭୋଳାନାଥ ବିଦ୍ୟାପୀଠରେ ଚାଲିଛି କ୍ରୀଡ଼ା ପ୍ରତିଯୋଗିତା, କ'ଣ କହିବେ ଆପଣ ଆ ବିଷୟରେ?
ଆକ୍ଚୁଆଲି ଆମର ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ପିଲାଙ୍କ ମଧ୍ୟରେ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ଏଇଟା ହେଉଛି 30ତମ କ୍ରୀଡ଼ା ପ୍ରତିଯୋଗିତା। ଏଥିରେ ଆମେ ପିଲାମାନଙ୍କ ମଧ୍ୟରେ ଖେଳ ଭାବନା ସୃଷ୍ଟି କରିବା ପାଇଁ ପ୍ରତିବର୍ଷ ଏ ମହୋତ୍ସବ ଅନୁଷ୍ଠିତ କରୁଛୁ। ଆମେ ଚାହୁଁଛୁ ପିଲାମାନେ କେମିତି ଭବିଷ୍ୟତରେ ପାଠପଢ଼ା ସାଙ୍ଗରେ କେମିତି କ୍ରୀଡ଼ାକୁ ମହତ୍ତ୍ୱ ଦିଅନ୍ତୁ, କ୍ରୀଡ଼ାକୁ ଗୁରୁତ୍ୱ ଦିଅନ୍ତୁ। କାରଣ ଯେଉଁମାନେ କ୍ରୀଡ଼ା ସହିତ ଓତପ୍ରୋତ ଜଡ଼ିତ ଅଛନ୍ତି, ସେମାନେ ସେଥିରେ ମଧ୍ୟ ଭବିଷ୍ୟତ କରିପାରିବେ। ବହୁତ ଉଦାହରଣ ମଧ୍ୟ ଅଛି ଯେଉଁମାନେ କି କ୍ରୀଡ଼ାକୁ ତାଙ୍କର ଜୀବନର ଲକ୍ଷ୍ୟ କରିକି ବହୁତ ଆଗକୁ ଯାଇପାରିଛନ୍ତି। ଆମେ ଚାହୁଁଛୁ ଯେ ଆମର ସ୍କୁଲର ପିଲାମାନେ ମଧ୍ୟ ସେଭଳି ଷ୍ଟେଟ୍ ଏବଂ ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ ସ୍ତରରେ ନାଁ କରନ୍ତୁ।
ଆଜ୍ଞା, ବୀଣାପାଣି ବିଦ୍ୟା ମନ୍ଦିର ବହୁତ ପୁରାତନ ବିଦ୍ୟାଳୟ, କିନ୍ତୁ ଆମର କ୍ରୀଡ଼ା ଉତ୍ସବ ହେଲେ କି ଆନୁଆଲ୍ ଫଙ୍କସନ୍ ହେଲେ ଅଲଗା ଅଲଗା ବିଦ୍ୟାଳୟ ପଡ଼ିଆରେ କରାଯାଉଛି। ତ ବୀଣାପାଣି ବିଦ୍ୟା ମନ୍ଦିର ଆଗକୁ ନିଜସ୍ୱ ପଡ଼ିଆ କେଉଁଠି ଜାଗାରେ ଠିକ୍ କଲେଣି ନା ନାହିଁ, ସେଭଳି ବ୍ୟବସ୍ଥା କିଛି
ଆମର ପଡ଼ିଆ ଅଛି, କିନ୍ତୁ ଯେଉଁ ବର୍ତ୍ତମାନ ଆପଣ ଯେଉଁ କହିଲେ ଯେ ପ୍ରାୟ ସରକାରୀ ସ୍କୁଲକୁ ଛାଡ଼ିଦେଲେ କୌଣସି ପ୍ରାଇଭେଟ୍ ସ୍କୁଲର ଏପର୍ଯ୍ୟନ୍ତ ପଡ଼ିଆ ନାହିଁ ଯେଉଁମାନେ କି କ୍ରୀଡ଼ା ଉତ୍ସବ ଅନୁଷ୍ଠିତ କରାଉଛନ୍ତି। ଆପଣଙ୍କ ପୁରୀ ଟାଉନରେ ଯେତକ ମଧ୍ୟ ପ୍ରାଇଭେଟ୍ ଅନୁଷ୍ଠାନ ଅଛି, ସେମାନେ ତାଙ୍କର ନିଜସ୍ୱ ନୁହେଁ, ସ୍କୁଲରେ ମଧ୍ୟ କରାଉଛନ୍ତି, ଜିଲ୍ଲା ସ୍କୁଲରେ କରାଉଛନ୍ତି। କିନ୍ତୁ ଏବେ ଜିଲ୍ଲା ସ୍କୁଲ ବନ୍ଦ କରିଦେବା ଫଳରେ ଆମେ ହିନ୍ଦୁ ସ୍କୁଲରେ ଆମେ ଅନୁଷ୍ଠାନ କରାଉଛୁ। କୌଣସି ପ୍ରାଇଭେଟ୍ ସ୍କୁଲ ଯେହେତୁ ନାହିଁ, ଆମେ ମଧ୍ୟ ଚେଷ୍ଟା କରୁଛୁ ଆଗାମୀ ଦିନରେ ନିଜର ସ୍ୱ ଜାଗାରେ ଖେଳ କରିବା ପାଇଁ। ଆମର ଜାଗା ଅଛି, କିନ୍ତୁ ତାକୁ ଟିକେ ଖେଳ ଉପଯୋଗୀ କଲା ପରେ ଆମେ ତାକୁ ଖେଳ ସେଠି ପିଲାଙ୍କୁ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ଧନ୍ୟବାଦ। ମୁହଁ ପାଖକୁ ଦଉନ, ସେ ମାଇକ୍ଟା ସାଉଣ୍ଡ ଦିଆହେଇନି।
ବଢି ପାରୁନାହାନ୍ତି।
ସେ ମାଇକ୍ଟା ସାଉଣ୍ଡ ଦିଆହେଇନି।
ଏଇଟା ଦଉନାହାନ୍ତି। ମାଇକ୍ରୋଫୋନଟା ଇଆଡ଼େ ଦଉନ। କ'ଣ ଆପଣ ଗୋଟେ ସେଟ୍ କରୁନାହାନ୍ତି? କ'ଣ ଅଦ୍ଭୁତ ପ୍ରକାର କରୁଛନ୍ତି?
ଏଇଟା ତାଙ୍କୁ ଦଉନାହାନ୍ତି,
କାହିଁକି ଏଇଟା କରୁଛନ୍ତି?
ଏଇଟା ଦଉନାହାନ୍ତି, ଶୁଭୁନି ତାଙ୍କୁ। ନିଅ, ଏଇଟା ଧରି ବୋଲ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।